ଡାହୁକ ଡାକ ଦେବା ପରେ ବିଜୟ କାହାଳି ବାଜେ। ବିଜୟ କାହାଳି ବାଜିଲା ପରେ ଆମେ ଘଣ୍ଟ ବଜେଇଥାଉ। ଆଉ ଆମେ ଘଣ୍ଟ ବଜେଇ ମହାପ୍ରଭୁଙ୍କର ଟାହିଆ ନାଚ ଦେଖି ଆମ ଘଣ୍ଟ ବି ନାଚିବାକୁ ଭଲ ଲାଗେ। ଆଉ
ଆଜି ପବିତ୍ର ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସେବାରେ ସମସ୍ତେ ଉତ୍ସର୍ଗୀକୃତ। ଗଣମାଧ୍ୟମ ଠାରୁ ଆରମ୍ଭ କରି ସବୁ ବର୍ଗର ସେବାୟତଙ୍କ ଭିତରେ ସମର୍ପଣ ଭାବ, ଭକ୍ତି ଭାବ, ଆଉ ସମସ୍ତଙ୍କ ଭିତରେ ସେଇ ସେବା ମନୋଭାବ। ମହାପ୍ରଭୁଙ୍କର ଯାତ୍ରା ଯେତେ ପାଖେଇ, ଯେତେ ସରି ସରି ଆସୁଛି, ସେତେ ମହାପ୍ରଭୁଙ୍କର ସେବାକୁ ନେଇ ସମସ୍ତଙ୍କ ଭିତରେ ସେତେ ଦୁଃଖ ଏବଂ ଆନନ୍ଦ ଏବଂ ଉତ୍ସାହର ଲହରୀ ଖେଳି ଯାଉଛି। ଦୁଃଖ ହେଉଛି ଏଇଥିପାଇଁ ଯେ ମହାପ୍ରଭୁଙ୍କ ଗୁଣ୍ଡିଚା ସରିବା ପରେ ବାହୁଡ଼ିବେ, ବର୍ତ୍ତମାନ ବାହୁଡ଼ୁଛନ୍ତି ସିଂହଦ୍ୱାର, ବାହୁଡ଼ା ଆସୁଛି, ତାପରେ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପରେ ମହାପ୍ରଭୁ ପୁଣି ରତ୍ନ ସିଂହାସନକୁ ବାହୁଡ଼ି ଯିବେ। ଆଉ ତାରି ଭିତରେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇ ଭିତରେ ସେବକମାନଙ୍କ ଭିତରେ ଉତ୍ସାହ ରହିଛି, କ୍ଷୋଭ ରହିଛି, ଆଉ ସେବା ମନୋଭାବ ରହିଛି। ଆମ ସହିତ ଯୋଡ଼ି ଯାଇଛନ୍ତି ଘଣ୍ଟୁଆ ସେବକ, ଯେଉଁମାନଙ୍କର ଘଣ୍ଟର ଶବ୍ଦରେ ରଥ ଘର ଘର ଶବ୍ଦ କରି ବଡ଼ଦାଣ୍ଡରେ ଗଡ଼େ ଏବଂ ଡାହୁକର ଡାକରେ ପ୍ରଥମ ଘଣ୍ଟୁଆ ମାନେ ଯେଉଁ ଶବ୍ଦ ଆରମ୍ଭ କରିଥାନ୍ତି, ସବୁର ଭିତରେ ସେଇ ଶବ୍ଦକୁ ନେଇ ନନ୍ଦୀ ଘୋଷ, ତାଳ ଧ୍ୱଜ ଆଉ ଦର୍ପ ଦଳନ ରଥ ଗଡ଼ିଥାଏ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ପୁଣି ବାହୁଡ଼ାରେ ବାହୁଡ଼ୁଥାଏ ସିଂହଦ୍ୱାର ଅଭିମୁଖେ। ମୋ ସହିତ ସେଇ ଘଣ୍ଟୁଆ ସେବକମାନେ ଯୋଡ଼ି ଯାଇଛନ୍ତି। କ'ଣ କହିବେ ଆପଣ, କିଭଳି ଭାବରେ ସେବା ମନୋଭାବ ଏବଂ ଯେତେ ରଥଯାତ୍ରା ଶେଷ ହେଇ ହେଇ ଆସୁଛି ସେତେ ମନରେ ମଧ୍ୟ ଦୁଃଖ ଆସୁଥିବ, କାରଣ ଅପେକ୍ଷା କରିବାକୁ ପଡ଼ିବ ଆହୁରି ବରଷେ।
ନିଶ୍ଚୟ ଚିତ୍ତ ବାବୁ, ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ଆଜି ରତ୍ନବେଦୀକି ଫେରୁଛନ୍ତି। ତାଙ୍କର ମନରେ ଯେତିକି ଉଲ୍ଲାସ, ଆମ ମନରେ ମଧ୍ୟ ସେତିକି ଉଲ୍ଲାସ, କିନ୍ତୁ ମନରେ ଦୁଃଖ ରହିଯାଏ, ପୁଣି ବର୍ଷ ଆସିଲେ ପୁଣି ଆମେ ଘଣ୍ଟ ବଜାଇବାକୁ ଆସିବୁ।
ଯେତେବେଳେ ଡାହୁକ ଡାକ ଦିଏ ରଥ ଗଡ଼ିବା ପାଇଁ, ଡାହୁକର ଯେତେବେଳେ ଶବ୍ଦ ଆସେ, ସେ ଶବ୍ଦର ତାଳେ ତାଳେ ଘଣ୍ଟୁଆଙ୍କର ମଧ୍ୟ ଶବ୍ଦ ଆସେ। କାରଣ ୟା ଦେହରେ ଯେଉଁ ଶବ୍ଦ ଉତ୍ପନ୍ନ ହୁଏ, ସେ ଶବ୍ଦରେ ମଧ୍ୟ ନନ୍ଦିଘୋଷ ଚକର ମଧ୍ୟ ଶବ୍ଦ ଉତ୍ପନ୍ନ ହୁଏ। କାରଣ ଏକ ଶବ୍ଦର ମହାପ୍ରଭୁଙ୍କର ଏକ ଆଧ୍ୟାତ୍ମିକ ଶବ୍ଦରେ ନନ୍ଦିଘୋଷ ରଥ ଏବଂ ତିନି ରଥ ଗଡ଼ନ୍ତି ବଡ଼ଦାଣ୍ଡରେ। କିଭଳି ଭାବେ ଥାଏ ସେ ଦୃଶ୍ୟ?
ନିଶ୍ଚୟ ଏଇଟା ବର୍ତ୍ତମାନ ଡାହୁକର ଡାକ ଦେବା ସାଙ୍ଗରେ ବିଜୟ କାହାଳି ମଧ୍ୟ ବାଜେ। ବିଜୟ କାହାଳି ବାଜିଲେ ଆମର ବିଜୟ ଘଣ୍ଟ ଆରମ୍ଭ ହୁଏ। ବିଜୟ ଘଣ୍ଟ ବାଜିଲା ରଥର ଚକର ଆବାଜକୁ ଘଣ୍ଟର ଆବାଜ ସମତାଳ ହୋଇ ସମସ୍ତେ ହରିବୋଲ ଦେଇ ଘଣ୍ଟକୁ ରଥକୁ ମାନେ ଟାଣି ନିଅନ୍ତି। ଭକ୍ତ ମାନେ ବିହ୍ୱଳ ହୋଇ ଟାଣି ନିଅନ୍ତି।
ଘଣ୍ଟର ଶବ୍ଦରେ ଭକ୍ତମାନଙ୍କର ମଧ୍ୟ ଭକ୍ତିପ୍ରତ ଅର୍ଘ୍ୟ ସେମାନେ ଅର୍ପଣ କରିଥାନ୍ତି। କାରଣ ଭକ୍ତର କାନରେ ଯେତେବେଳେ ଘଣ୍ଟର ଶବ୍ଦ ବାଜେ, ତା ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। ମହାପ୍ରଭୁଙ୍କର ଯେଉଁ ଆଧ୍ୟାତ୍ମିକ ଭାବନା, ତାକୁ ଆପଣ କିଭଳି ପରିଲକ୍ଷିତ କରନ୍ତି ରଥ ଉପରେ ଥାଇ?
ଆମର ଘଣ୍ଟ ସେବା, ଆମର ଘଣ୍ଟ ଯେଉଁ ବଜା ହୁଏ, ଗୋଟେ କାଠିରୁ 16 କାଠି ପର୍ଯ୍ୟନ୍ତ ବଜା ହୁଏ। ଆମର ସବୁ ଭାଇମାନେ, ଆମର ଦାଦା ପୁତୁରା, ଆମେ ସମସ୍ତେ ମିଶିକି ବଂଶଗତ ସେବା ଏଇଟା ଆମର। ଆମେ ସେବାକୁ ରଥ ଉପରେ ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ବି ସାଇଡ଼୍ରେ ଛିଡ଼ା ହଉ, ସମସ୍ତେ ଯେମିତି ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ତାର ନଜର ରଖୁ। ତେଣୁ ଆମେ ଯେତେବେଳେ ରଥ ରହିଯାଏ, ସେତେବେଳେ ବି ଆମେ ବସି ପଡ଼ୁ। ଆମେ ବସି ପଡ଼ିଲେ ମହାପ୍ରଭୁଙ୍କୁ ଯେତେ ଭକ୍ତ ଆସିଛନ୍ତି, ଓଡ଼ିଶା ସାରା ଭାରତ ସାରା ଯେତେ ଭକ୍ତ ଆସିଛନ୍ତି, ସେମାନେ ସମସ୍ତେ ଦେଖନ୍ତି, ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଆନ୍ତି। ତେଣୁ ସେ ଗୋଟେ ଅତି ଆନନ୍ଦର ବିଷୟ, ଆଉ ତାର କିଛି ତ କଳନା କରିହେବନି କି କହିହେବନି କିଛି ନାହିଁ। ସେସବୁ ଭାବର ଆଉ ହୃଦୟର କଥା ସେସବୁ।
ସେ ହେଉଛି ସେଇ ଭାବର କଥା, ସେଇ ହେଉଛି ସେଇ ଭକ୍ତିର କଥା, ସେଇ ହେଉଛି ସେବା ମନୋବୃତ୍ତିର କଥା। କାରଣ କେବଳ କର୍ତ୍ତବ୍ୟ ନୁହେଁ, କର୍ତ୍ତବ୍ୟ ଭିତରେ ସେବା ହିଁ ରହିଛି। କାରଣ ମହାପ୍ରଭୁଙ୍କ ପାଖରେ ଯେଉଁ ଅର୍ପଣ କରିଥାନ୍ତି ଯେ ତୋ ସେବା ମୋର କେଉଁଠି ନିଖୁଣ, କେଉଁଠି କୋଉ ମୋର ତ୍ରୁଟି ନ ରହୁ, ସେଇ ସେବା ମନୋଭାବ ନେଇ ଯେତେବେଳେ ହେ ଭକତେ ଡାକ ଦିଏ ଡାହୁକ, ସେତେବେଳେ ସେଇ ଶବ୍ଦରେ ଆପଣଙ୍କ ଘଣ୍ଟ ବାଜିବା ଆରମ୍ଭ କରେ।
ଡାହୁକ ଡାକ ଦେବା ପରେ ବିଜୟ କାହାଳି ବାଜେ। ବିଜୟ କାହାଳି ବାଜିଲା ପରେ ଆମେ ଘଣ୍ଟ ବଜେଇଥାଉ। ଆଉ ଆମେ ଘଣ୍ଟ ବଜେଇ ମହାପ୍ରଭୁଙ୍କର ଟାହିଆ ନାଚ ଦେଖି ଆମ ଘଣ୍ଟ ବି ନାଚିବାକୁ ଭଲ ଲାଗେ। ଆଉ ଆମ ଘଣ୍ଟ ବଜେଇବାକୁ ଚିତ୍ତ ଲାଗେ ଆମକୁ। ଆଉ
ସମସ୍ତଙ୍କର ନାଚ ଆଉ ଘଣ୍ଟୁଆଙ୍କର ନାଚ ଭିତରେ ବହୁତ ଫରକ ଥାଏ। ସେ ନାଚ ହେଉଛି, ଆପଣ ଦେଖିଥିବେ ସେ ଅଣ୍ଟା ଦୋହଲ, ସେ ଘଣ୍ଟର ତାଳେ ତାଳେ ଯେଉଁ ଅଣ୍ଟା ଦୋହଲ, ସେ ଅଣ୍ଟା ଦୋହଲ ସାରା ପୃଥିବୀ ବିଖ୍ୟାତ। କାରଣ ସାରା ବିଶ୍ୱରେ ଯେତେ ବାଦ୍ୟ ଅଛି, କେଉଁ ବାଦ୍ୟରେ ଏଭଳି ଅଣ୍ଟା ଦୋହଲ ନାହିଁ, ଯାହାକି ସେ ତାଳେ ତାଳେ ସେ ଯେଉଁ ଭକ୍ତିର ଯେଉଁ ତାଳ, ସେ ଶବ୍ଦର ଯେଉଁ ତାଳ, ସେଇ ତାଳେ ତାଳେ ଘଣ୍ଟର ଦୋହଲ ଏବଂ ତା ସହିତ ଅଣ୍ଟାର ଦୋହଲ ଭିତରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଥାଆନ୍ତି ଏ ଘଣ୍ଟୁଆ ସେବକମାନେ।